ମୟୂରଭଞ୍ଜ ଇତିହାସରେ ଯୋଡ଼ି ହେଲା ଆଉ ଏକ ଫର୍ଦ୍ଦ। ଶୁଭାରମ୍ଭ ହେଲା ରେଳ ସଂଗ୍ରହାଳୟ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏହାର ଶୁଭାରମ୍ଭ କରିଛନ୍ତି। ରାଜ୍ୟର ସର୍ବପୁରାତନ ରେଳଗାଡ଼ିର ଷ୍ଟିମ୍ ଇଞ୍ଜିନ୍, ରେଳ ଡବା ଓ ରେଳ ଟ୍ରାକ୍କୁ ଦେଖିପାରିବେ ପର୍ଯ୍ୟଟକ।
ଯେତେବେଳେ ରେଳଗାଡ଼ି ବାବଦରେ ଓଡ଼ିଶା କିଛି ବି ଜାଣିନଥିଲା, ସେତେବେଳେ ମୟୂରଭଞ୍ଜରେ ଗଡ଼ିଥିଲା ବାଷ୍ପଚାଳିତ ରେଳ। ବାରିପଦାରୁ ରୂପସା ଯାଏଁ ରେଳ ଗଡ଼ାଇଥିଲେ ମୟୂରଭଞ୍ଜର ତତ୍କାଳୀନ ମହାରାଜା ରାମଚନ୍ଦ୍ର ଭଞ୍ଜଦେଓ। 1903ରେ ବାରିପଦାରୁ ରୂପସା ଏବଂ 1905ରେ ରୂପସାରୁ ବାଙ୍ଗିପୋଷିକୁ ଚଳାଚଳ କରୁଥିଲା ବାଷ୍ପଚାଳିତ ଟ୍ରେନ୍। ସେତେବେଳର ସେହି ରେଳ ଇତିହାସକୁ ପରପିଢ଼ିମାନେ ମନେ ରଖିବା ପାଇଁ ବାରିପଦାଠାରେ କରାଯାଇଛି ଏକ ରେଳ ଐତିହ୍ୟ ସଂଗ୍ରହାଳୟ।
ଏଇଟା ଗୋଟେ ମୟୂରଭଞ୍ଜ ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ। ଏ ପ୍ରକାର ଜିନିଷ କେହି କେବେ ଭାବିଥିଲା ଯେ ବାରିପଦାରେ ଗୋଟେ ଏମିତି ଗୋଟେ ହେରିଟେଜ୍ ମ୍ୟୁଜିୟମ୍ ରେଲୱେରେ ଗୋଟେ ହେବ? ଇଏ ପଶିଗଲା ମାନେ ୟା ଭିତରକୁ ଗୋଟେ ଆମେ ଅତୀତକୁ ଏଇଟା ମନେ ପକେଇବା ଏବଂ ତା ସାଙ୍ଗରେ ଖାଲି ସେତିକି ନୁହେଁ, ଏଇଠି ଯେଉଁ ପାରିପାର୍ଶ୍ୱିକ ଯେଉଁ ବ୍ୟବସ୍ଥା ହେବ, ନିଶ୍ଚିତ ଭାବରେ ଏ ଅଞ୍ଚଳବାସୀ ତାକୁ ଉପଭୋଗ କରିବେ, ଏଥିରେ ଦ୍ୱିମତ ନାହିଁ।
ପୁରୁଣା ଡିବାଗା ସବୁ ଆଉ ଇଞ୍ଜିନ୍ଗା ସେମାନେ ରେନୋଭେଟ୍ କରି ସେ ରେଲ ମ୍ୟୁଜିୟମରେ ରଖିବେ। ଏ ଆସନ୍ତା ପିଢ଼ି ମାନେ ଜାଣିପାରିବେ କି କୋଇଲା ଇଞ୍ଜିନ୍ କେମିତି ଚାଲୁଥିଲା, ଷ୍ଟିମ୍ ଇଞ୍ଜିନ୍ କେମିତି ଚାଲୁଥିଲା, ତାପରେ ଡିଜେଲରେ କେମିତି ହେଲା। ଏଇନା ଆମର ବାରିପଦା ଟୁ କାଲକାଟା ଏଇନା କି ବାରିପଦା ଟୁ ଭୁବନେଶ୍ୱର ଏଇନା ଆମର ଇଲେକ୍ଟ୍ରିକ୍ ଇଞ୍ଜିନ୍ କେମିତି, ତ ମାନେ କ୍ରମେ କ୍ରମେ କେମିତି ଡେଭଲପମେଣ୍ଟ ହେଇଛି।
ରାଜ୍ୟର ସର୍ବପୁରାତନ ରେଳଗାଡ଼ିର ଷ୍ଟ୍ରିମ୍ ଇଞ୍ଜିନ୍, ରେଳ ଡବା, ରେଳ ଟ୍ରାକ୍ ସାଙ୍ଗକୁ ଅନ୍ୟାନ୍ୟ ସରଞ୍ଜାମକୁ ଏକ ସଂଗ୍ରହାଳୟରେ ସଜାଇ ରଖାଯାଇଛି। ପୂର୍ବରୁ ବାରିପଦା ରେଳ ଷ୍ଟେସନ ପାଖରେ ଅବହେଳିତ ଅବସ୍ଥାରେ ପଡ଼ିଥିବା ଏହି ଟ୍ରେନ୍ର ବିଭିନ୍ନ ସରଞ୍ଜାମକୁ ପୁନରୁଦ୍ଧାର କରି ସାଇତି ରଖାଯାଇଛି। ଏହାଦ୍ୱାରା ଯୁବପିଢ଼ିମାନେ ବାଷ୍ପଚାଳିତ ଟ୍ରେନ୍ ବାବଦରେ ବିଶେଷ ଭାବରେ ଅବଗତ ହୋଇପାରୁଛନ୍ତି।
ଏଠି ସେଡ୍ ଆରମ୍ଭ ହେବ। ଏଠି ଚାରିପଟେ ଆମେ ଦୁଇ ତିନିଟା ଫୁଡ୍ ଷ୍ଟଲ୍ ବି କରିବୁ। ବହୁତ କାମ ଏଥିରେ ବାକି ଅଛି। ଏଇଟା ଜଷ୍ଟ ଆରମ୍ଭ ହେଲା, ଆପଣ ଭାବନ୍ତୁନି ଏଇଟା ଶେଷ ହେଇଗଲା ବୋଲି। ଏତେ ଯୋଉଠି ଯୋଉଠି ହେରିଟେଜ୍ ଆଇଟମ୍ ଅଛି, ଏବେ ବେତନଟିରେ ଗୋଟେ ଦେଖିଲି ହେରିଟେଜ୍ ରେଲୱେ ଆଇଟମ୍ ଅଛି, ସବୁ ଆଣିକି ଏଠି ରଖିବୁ। ଯେତେ ଆମ ଡିଭିଜନରେ ଯୋଉଠି ଯାହା ଅଛି, ବହୁତ ଜାଗାରେ ବହୁତ କିଛି ଅଛି। ଏବେ ଆରମ୍ଭ ହେଇଗଲା ପରେ ଆମେ ଆଣି ଏଠି ରଖିବୁ, ସେଇଟା ହିଁ ପ୍ଲାନ୍।
ଏହି ସଂଗ୍ରହାଳୟ କରିବା ପାଇଁ 1,01,55,000 ଟଙ୍କା ଖର୍ଚ୍ଚ କରାଯାଇଛି। ଦକ୍ଷିଣ ପୂର୍ବ ରେଳତଟ ବିଭାଗ ପକ୍ଷରୁ ଏହି ଅର୍ଥକୁ ମଞ୍ଜୁର କରାଯାଇଥିଲା। ତେବେ ଗତବର୍ଷ ଡିସେମ୍ବରରୁ ଆରମ୍ଭ ହୋଇଥିବା ଏହି କାମ ଚଳିତ ବର୍ଷ ନଭେମ୍ବର ମାସରେ ସରିବା ପରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏହାର ଉଦ୍ଘାଟନ କରିଛନ୍ତି। ବାରିପଦାରୁ ଦୋଳଗୋବିନ୍ଦ ବାରିଙ୍କ ରିପୋର୍ଟ, କନକ ନ୍ୟୁଜ୍।